ଗୋଟିଏ ଗଛରେ କାଳୁ ନାଁରେ ଗୋଟିଏ କାଉ ବସା କରି ରହୁଥିଲା। କାଳୁ ସେଇ ଗଛ ପାଖ ଏରିଆରେ ବୁଲାବୁଲି କରି ନିଜ ପାଇଁ ଖାଇବା ସଂଗ୍ରହ କରୁଥିଲା ଆଉ ସେଇ ଖାଇବାକୁ ଖାଇ ବେଶ ଆରାମରେ ନିଜର ଦିନ କାଟୁଥିଲା। ଦିନକର କଥା, କାଳୁକୁ ସେଦିନ ବହୁତ ଭୋକ ଲାଗୁଥାଏ ଆଉ ବିଚରା କାଳୁ ସେଦିନ ବୁଲାବୁଲି କରିବା ପରେ ବି ତାକୁ କୌଣସି ଜାଗାରେ ଖାଇବା ମିଳିଲାନି। ଆଉ ଶେଷରେ ଭୋକ ବିକଳରେ ଆଉଟ ପାଉଟ ହେଇ ସେ ଆସି ସେ ଗଛ ଉପରେ ଥପ୍ କରି ବସିଗଲା। ହଠାତ୍ କାଳୁକୁ ସାମ୍ନାରେ ଗୋଟିଏ ଘର ବରଣ୍ଡାରେ ଗୋଟିଏ ଝିଅଟିଏ ବସିଥିବାର ଦେଖାଗଲା। ଝିଅଟି ଗୋଟିଏ ରୁଟିଟିଏ ଖାଉଥାଏ ଆଉ କାଳୁ ସେ ଝିଅଟି ରୁଟି ଖାଉଥିବାର ଦେଖି ମନେ ମନେ ଚିନ୍ତା କଲା,
କାଶ ମତେ ବି ଟିକେ କିଏ ରୁଟି ଖାଇବାକୁ ଦିଅନ୍ତା କି! ପେଟଟା ମୋର ଭୋକରେ ପୁରା ଆଉଟ ପାଉଟ ହେଲାଣି। ହେ ପ୍ରଭୁ, କେମିତି କୁଆଡ଼ୁ ଟିକେ ଖାଇବା ମିଳିଯାଆନ୍ତାନି?
ଏଇ କଥା ଭାବୁଥିବା ସମୟରେ ହଠାତ୍ ସେ ଝିଅଟିକୁ ପଛରୁ ତାର ଗୋଟିଏ ସାଙ୍ଗଟିଏ ଡାକ ପକାଇଲା। ସାଙ୍ଗର ଡାକ ଶୁଣି ଝିଅଟି ଯେମିତି ପଛକୁ ବୁଲି ଚାହିଁଛି, କାଳୁ ଚଟାପଟ ଯାଇ ତା ରୁଟିଟିକୁ ନେଇ ଗଛ ଉପରକୁ ଉଡ଼ି ଆସିଲା। ଏହା ଦେଖି ଝିଅଟି ବହୁତ କାନ୍ଦିଲା। ଶେଷରେ ସେ ଉଠିଯାଇ କାଉଟିକୁ ରାଗରେ ପଥର ଫିଙ୍ଗିବାକୁ ଲାଗିଲା। ଆଉ ଏହା ଦେଖି କାଳୁ ସେ ଗଛରୁ ଉଡ଼ି ଆଉ ଗୋଟେ ଗଛରେ ଯାଇକି ବସିଗଲା। ସେ ଗଛ ତଳେ ପୁଷି ବିଲେଇଟିଏ ବସି ଏ ସବୁ କିଛି ଦେଖୁଥାଏ। କାଳୁଠାରୁ ରୁଟି ଖଣ୍ଡଟିକୁ ନେବା ପାଇଁ ସେ ଜାଣି ଶୁଣି କାଳୁ ସହ କଥା ହେବାକୁ ଲାଗିଲା ଆଉ କହିଲା,
କାଳୁ ଭାଇ, କାଳୁ ଭାଇ, ତମେ ମତେ ଆଜି ଗୀତ ଶୁଣେଇବନି କି? ତମ ମୁହଁରୁ ଗୀତ ନ ଶୁଣିଲେ କ'ଣ ମୋ ଦିନ କଟିବ?
ପୁଷିର କଥା ଶୁଣିବା ପରେ କାଳୁ ତାକୁ ସେମିତି ଚାହିଁ ରହିଲା, କିନ୍ତୁ କିଛି କହିଲାନି, ଏକଦମ ଚୁପଚାପ ରହିଲା। ସେ ଯଦି ମୁହଁ ଖୋଲିଥାନ୍ତା, ରୁଟି ଖଣ୍ଡଟି ତା ମୁହଁରୁ ଖସି ପଡ଼ିଥାନ୍ତା। ସେଥିପାଇଁ କାଳୁ ଏକଦମ ଚୁପଚାପ ରହିଲା। କାଳୁକୁ ଚୁପଚାପ ରହିବାର ଦେଖି ପୁଷି ପୁଣି ଥରେ କହିବାକୁ ଲାଗିଲା,
କ'ଣ ମୋ କାଳୁ ଭାଇ, ଗୀତ ଗାଇବା ଭୁଲିଗଲଣି ନା କ'ଣ? ଗାଅ ଟିକେ।
ଏତେ କହିବା ପରେ ବି କାଳୁ ଏକଦମ ଚୁପଚାପ ରହିଲା, ଜମା ବି ମୁହଁ ଖୋଲିଲାନି। ଆଉ ଏହା ଦେଖି ପୁଷି ପୁଣି ଥରେ କହିଲା,
କ'ଣ ମୋ କାଳୁ ଭାଇ, ମୋର ଏଇ ଛୋଟିଆ ଆଶାଟା ପୂରଣ କରିବନି ନା କ'ଣ?
ଏତେ ଗେଲରେ କହିବା ପରେ ବି କାଳୁ ଜମା ବଦଳିଲାନି, ସେମିତି ପଥରଟା ଭଳି ଚୁପଚାପ ହୋଇ ରହିଥାଏ। ଆଉ ଏହା ଦେଖି ପୁଷିକୁ ବହୁତ ରାଗ ଆସିଲା ଆଉ ପୁଷି ରାଗ ତମତମ ହୋଇ କହିଲା,
ଆରେ ଏ କଳା କାଉ, କଥା କ'ଣ ପାଇଁ କହୁନୁ ଯେ? ତୋ ପାଟିରେ କ'ଣ ବେଙ୍ଗ ପଶିଛି? ମୁଁ କେତେ ଗେଲରେ ତତେ କହିଲି, ହେଲେ ବି ସେମିତି ପଥର ଭଳିଆ ଅନେଇ ରହିଛୁ। କଳା ମୁହଁକୁ ନେଇକି ତୋର ଏତେ ଗର୍ବ?
ଏଥର କାଳୁ ବିଲେଇର କଥା ଶୁଣି ଆଉ ଚୁପଚାପ ରହିପାରିଲାନି। ତାର ରାଗ ଯାଇ ଚରମ ସୀମାରେ ପହଞ୍ଚିଗଲା। ଆଉ ରାଗରେ ତମତମ ହୋଇ ଶେଷରେ କାଳୁ ଚିଲେଇ କହିଲା,
ଆରେ ଯା ଯା, ହଁ, ତୋ ଭଳି କେତେ ଦେଖିଛି, ଆ ତୁ ତ ଯେମିତି ସୁନ୍ଦରୀଟା ଆଉ।
ଯେମିତି କାଳୁ ମୁହଁ ଖୋଲିଛି, ରୁଟି ଖଣ୍ଡଟି ତା ମୁହଁରୁ ଖସି ପଡ଼ିଲା। ଆଉ ତାପରେ ପୁଷି ବିଲେଇ ଚଟାପଟ ଯାଇ ସେ ରୁଟିଟିକୁ କାମୁଡ଼ି ଦୌଡ଼ିବାରେ ଲାଗିଲା। କିଛି ଦୂର ଯିବା ପରେ ହଠାତ୍ ପୁଷି ଟମି ନାମକ ଗୋଟିଏ ଦୁର୍ଦ୍ଦାନ୍ତ କୁକୁର ହାବୁଡ଼ରେ ପଡ଼ିଲା। ଟମି ପୁଷି ମୁହଁରେ ରୁଟି ଖଣ୍ଡକୁ ଦେଖି ତାକୁ ଗୋଡ଼େଇବାରେ ଲାଗିଲା ଆଉ କହିଲା,
ଆରେ ଏ ପୁଷି, କୁଆଡ଼େ ଦୌଡୁଛୁ? ତୁ କାଳୁକୁ ସିନା ବୋକା ବନେଇ ତାଠାରୁ ରୁଟି ନେଇ ଆସିଲୁ, ହେଲେ ମୋଠୁ କେମିତି ବଞ୍ଚିବୁ? ରହ ରହ, ତତେ ଏବେ ମଜା ଜଗଉଛି।
ପୁଷି ଟମିକୁ ବହୁତ ଡରୁଥିଲା। ତାକୁ ଏମିତି ଲାଗିଲା ସତେ ଯେମିତି ଟମି ତା ମୃତ୍ୟୁ ସାଜି ତା ପଛରେ ଗୋଡ଼ଉଥିଲା। ସେଥିପାଇଁ ସେ ନିଜ ଜୀବନ ବଞ୍ଚିବା ପାଇଁ ଚିନ୍ତା କଲା ଆଉ ରୁଟିଟିକୁ ଛାଡ଼ି ସେଠାରୁ ଦୌଡ଼ି ପଳେଇଲା। ଟମିକୁ କିନ୍ତୁ ରୁଟି ଦରକାର ଥିଲା। ଆଉ ତାକୁ ରୁଟି ମିଳିଯିବା ପରେ ସେ ମଧ୍ୟ ଆଉ ପୁଷିର ପିଛା କଲା ନାହିଁ, ସେଠାରୁ ଚାଲିଗଲା। ଟମି ବହୁତ ଖୁସି ଥିଲା, କାରଣ ତାକୁ ବିନା ପରିଶ୍ରମରେ ଖାଇବା ମିଳିଯାଇଥିଲା। ସେ ମନେ ମନେ କହିଲା,
ଆଜି ମୁଁ ତାଜା ତାଜା ରୁଟି ଖାଇବି। ଲା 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 ଲା।
ଟମି ଖୁସି ହୋଇ ଗୀତ ଗାଇ ଗାଇ ନିଜ ଘର ଆଡ଼କୁ ଚାଲିଲା। ଟମିର ଘର ପାଖରେ ଗୋଟିଏ ବହୁତ ବଡ଼ ଗଛ ଥିଲା ଆଉ ସେ ଗଛରେ ଚନ୍ଦୁ ନାଁରେ ଗୋଟିଏ ବୁଢ଼ା ମାଙ୍କଡ଼ଟିଏ ରହୁଥାଏ। ସେ ମାଙ୍କଡ଼ ଟମିର ରୁଟିକୁ ଦେଖିନେଲା। ମାଙ୍କଡ଼ଟି ବି ସକାଳୁ ବହୁତ ଭୋକିଲା ଥିଲା ଆଉ ତାଜା ତାଜା ରୁଟିକୁ ଦେଖି ତା ପାଟିରୁ ଲାଳ ଗଡ଼ିଲା।
କାଶ ଏଇ ରୁଟିଟା ମତେ ମିଳିଯାଆନ୍ତା କି!
ଏଇ କଥା ଭାବି ଭାବି ମାଙ୍କଡ଼ଟି ଗଛରୁ ତଳକୁ ଓହ୍ଲେଇ ଆସିଲା ଆଉ ଯାଇ ଟମି ସାମ୍ନାରେ ଛିଡ଼ା ହୋଇଗଲା ଆଉ ଜୋରରେ ଖିଁ ଖିଁ କରି ଟମି ଆଡ଼କୁ ମାଡ଼ି ଚାଲିଲା। ଟମି ମାଙ୍କଡ଼ଟିକୁ ସାମ୍ନାରେ ଦେଖି ବହୁତ ଡରିଗଲା ଆଉ ଭୟରେ ତା ମୁହଁରୁ ରୁଟି ଖଣ୍ଡଟି ଖସି ପଡ଼ିଲା। ଯେମିତି ରୁଟି ଖଣ୍ଡଟି ତଳେ ପଡ଼ିଛି, ବୁଢ଼ା ମାଙ୍କଡ଼ ଚନ୍ଦୁ ରୁଟିଟିକୁ ନେଇ ତୁରନ୍ତ ଗଛ ଉପରକୁ ଚାଲି ଆସିଲା ଆଉ କହିଲା,
ଏବେ ମୁଁ ୟାକୁ ବସି ଆରାମରେ ଖାଇବି।
ସେ ଗଛରେ ଆଉ ଗୋଟିଏ ମାଙ୍କଡ଼ ମଧ୍ୟ ରହୁଥିଲା। ସେ ଭଲ ମୌକା ଦେଖି ବୁଢ଼ା ମାଙ୍କଡ଼ ଚନ୍ଦୁ ଉପରକୁ ଝପକି ପଡ଼ିଲା। କିନ୍ତୁ ସେତେବେଳକୁ ଚନ୍ଦୁ ରୁଟିଟିକୁ ଦୁଇ ଫାଳ କରିନେଇଥିଲା ଆଉ ସେଥିରୁ ତୁରନ୍ତ ଫାଳଟେ ଖାଇ ନେଇଥିଲା। ଠିକ୍ ସେଇ ସମୟରେ କାଳୁ ଆସି ଚନ୍ଦୁର ଆର ହାତରେ ଥିବା ରୁଟି ଖଣ୍ଡଟିକୁ ନେଇ ଉଡ଼ିଗଲା। ଆଉ ଦୁଇ ମାଙ୍କଡ଼ ସେମିତି କାଳୁକୁ ବୋକା ଭଳିଆ ଚାହିଁ ରହିଥାନ୍ତି।